ଦେଖିବା ପାଇଁ ପଡ଼ିବ, କାହିଁକିନା ଯେଉଁ ଯେତେବେଳେ ଗାଡ଼ି ଚାଲତେ ଚାଲତେ ବେଳେବେଳେ ବ୍ରେକ୍ ବି ଲୁଜ୍ ହେଇଯାଏ, ବ୍ରେକ୍ ମାଣ୍ଡିଦେଲା ପରେ ମାଣ୍ଡିକି ରହିଯାଏ କିମ୍ବା ଛାଡ଼େନି, ଅବା କେଉଁଠି ବି ବ୍ରେକ୍ ଅଏଲ୍ ଲିକ୍ ହେଉଥିଲେ ତ ତେଲ ବହିବ ଚକା ପାଖରୁ। କିନ୍ତୁ ଆମେ ପୋଛିଦେଲା ପରେ ପୁରା ସଫା ହେଇଯିବ। ଆଉ ତାପରେ ଆମେ ଆ ଦେହରେ ପୁରେଇବା। ଦେଖନ୍ତୁ, ଏଠାରୁ ପୁରେଇକି ଥରେ କାଢ଼ି ଆଣିଲା ରଖିବା ଦରକାର। ଆଉ କୁଲାଣ୍ଟର ଲେବୁଲ୍ ଆମେ ଜାଣିବା ପାଇଁ ଏଠି ରହିଛି ତା ଟାଙ୍କି। ଏଇ ଯେଉଁ ଟାଙ୍କି ଭିତରେ ତାର ଲୋ ଅଛି ଆଉ ହାଇ ଅଛି। ଯେତେବେଳେ ବି ଆମେ କୁଲାଣ୍ଟ ଖୋଲିକି ଦେଖିବା, ଏଠି କମ୍ ଅଛି ଆଉ ଏଠି ଲୋ ଅଛି। ଏଟାକୁ ଏରକମ ମୁଡ଼ିକି ଖୋଲିତେ ହୁଏ। ଏଟାକୁ ଆମେ ଖୋଲିକି ଏଟା ଦବେଇଲା ପରେ ଆମର ତେଲଟା ପମ୍ପ ହୁଏ ଇଞ୍ଜିନ୍କି। ମାନେ ତେଲଟା ଯଦି ବି ଇଞ୍ଜିନ୍କି ଯାଉନଥିବ, BS3 ଗାଡ଼ିରେ କେବଳ ଏଇ ସିଷ୍ଟମ୍ ଅଛି। ଜଗନ୍ନାଥ, ମୁଁ ରାଜା, ସ୍ୱାଗତ କରୁଛି ଆପଣଙ୍କୁ ରାଜା ଗାଡ଼ି ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ମହିନ୍ଦ୍ରା BS3 ପିକଅପ୍ର ସର୍ଭିସ୍ ଆଉ ମେଣ୍ଟେନାନ୍ସ ବିଷୟରେ। ଚାଲନ୍ତୁ ଯିବା, ଦେଖିବା ବନେଟ୍ ଟେକିକି କ'ଣ କ'ଣ ସିଷ୍ଟମ୍ ରହିଛି ଆଉ ତାର ସବୁ କେମିତି ମେଣ୍ଟେନାନ୍ସ ରହିଛି, ସବୁ ଜିନିଷ ଜାଣିବା। ତ ବନେଟ୍ ଟେକିବା ବର୍ତ୍ତମାନ ଜାଣିବା। ବନେଟ୍ ଟେକିବା ପାଇଁ ଜାଣିଛନ୍ତି ତ, ଭିତରେ ଗୋଟେ ଥାଏ କ୍ଲିପ୍, ଟାଣିଦେଲା ପରେ ଏଠି ଯେଉଁ ଗୋଟେ ଲକ୍ ଥାଏ, ଏଟାକୁ ଚାପି ଟେକିବା ପାଇଁ ହୁଏ। ଟେକିଲା ପରେ ବନେଟ୍ଟାକୁ ଆମର ତା ଯେଉଁ ଲକ୍ ଅଛି, ତା ଲକ୍ ଲଗେଇଦେଲା ପରେ ବନେଟ୍ ତାର ଠିକ୍ ରହିଲା ଯେ ଆମେ ଆରାମସେ କାମ କରିପାରିବା। ଏଟାକୁ ଟେକିକି କିଛି ରଖିବା ଆବଶ୍ୟକ ନାହିଁ। ପ୍ରଥମେ ଯିବା ରେଡ଼ିଏଟର ପାଖକୁ। ଦେଖନ୍ତୁ, ରେଡ଼ିଏଟରକୁ ଖୋଲିବା, ଖୋଲିକି ଦେଖିବା ତା ଦେହର କୁଲାଣ୍ଟ କେତେ ମାତ୍ରାରେ ଅଛି। ରେଡ଼ିଏଟର ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କୁଲାଣ୍ଟ। କୁଲାଣ୍ଟ ଟିକେ କମିଗଲା ପରେ ଆ ଦେହରେ କୁଲାଣ୍ଟ ଆମେ ପୁଣି ଫୁଲଫିଲ୍ କରିଦେବା, କାହିଁକିନା କୁଲାଣ୍ଟ କମ୍ ରହିଲେ ଇଞ୍ଜିନ୍ ହିଟ୍ ହେଇଯିବାର ଚାନ୍ସ ଅଛି ଆଉ ଇଞ୍ଜିନ୍ ରାସ୍ତାରେ ହିଟ୍ ହେଲା ପରେ ଆପଣ ହଇରାଣ ହେବେ। ଯେମିତିକି କୁଲାଣ୍ଟଟା ପୁରା ଭର୍ତ୍ତି କରିକି ରଖିବା ଦରକାର। ଆଉ କୁଲାଣ୍ଟର ଲେବୁଲ୍ ଆମେ ଜାଣିବା ପାଇଁ ଏଠି ରହିଛି ତା ଟାଙ୍କି। ଏଇ ଯେଉଁ ଟାଙ୍କି ଭିତରେ ତାର ଲୋ ଅଛି ଆଉ ହାଇ ଅଛି। ଯେତେବେଳେ ବି ଆମେ କୁଲାଣ୍ଟ ଖୋଲିକି ଦେଖିବା, ଏଠି କମ୍ ଅଛି ଆଉ ଏଠି ଲୋ ଅଛି, ସେତେବେଳେ ଆମେ କୁଲାଣ୍ଟ ରିଫିଲ୍ କରିବା ଦରକାର। କୁଲାଣ୍ଟ ଆଉ ଡିଷ୍ଟିଲ୍ ୱାଟର ଆ ଦେହରେ ମିଶେଇକି ପକାଇ ପାରିବେ। ଆଉ ଯେଉଁ ଯେତେବେଳେ ହାଇ ଅଛି, ସେଇ ହାଇ ପର୍ଯ୍ୟନ୍ତ ହିଁ ରଖିବେ, ଆଗରୁ ବେଶୀ ରଖିବେନି। ବେଶୀ ରଖିଲା ମାନେ ଓଭରଫ୍ଲୋ ହେଇକି ଯେଉଁ ଡବା ମୁହଁ ବାଟର ବାହାରି ପଡ଼େ କୁଲାଣ୍ଟ। ଦେଖନ୍ତୁ, ଏଇଟା ହେଉଛି କୁଲାଣ୍ଟ ସିଷ୍ଟମ୍। କୁଲାଣ୍ଟ ବିଷୟରେ ଆଉ ଗୋଟେ ମୁଖ୍ୟ କଥା ଅଛି। ଯେତେବେଳେ ବି ଆମେ ଗାଡ଼ି ଚଲେଇକି ଯାଉଛେ 100-150 କିଲୋମିଟର, ତାପରେ କୁଲାଣ୍ଟ ଆମର ଗରମ ହେଇଯାଉଛି କିମ୍ବା ଇଞ୍ଜିନ୍ ହିଟ୍ ହେଉଛି, ତାପରେ ଆମେ ଆସିକି ଦେଖୁଛେ, ଚେକ୍ କରୁଛେ ଏଇଟା ଡାଇରେକ୍ଟ ଖୋଲିକି କୁଲାଣ୍ଟ, ସେତେବେଳେ ସେଇ ଭୁଲ କରିବେନି ଭାଇମାନେ। ଏଇଟା ଡାଇରେକ୍ଟ ଖୋଲିକି ଦେଖିବେନି, କାହିଁକିନା ଏଇଟା ଡାଇରେକ୍ଟ ଖୋଲିଲା ମାତ୍ର ଗରମ ଯେତେବେଳେ ଥିବ କୁଲାଣ୍ଟ, ସେଟା ବାହାରିକୁ ବାହାରି ପଡ଼େ ଏବଂ ହାତର ପଡ଼ିଲା ପରେ ସେସବୁ ଫୁଟୁକା ହେଇଯିବ, କାହିଁକିନା ଗରମ ପାଣିଟା ବାହାରିବ। ତେଣୁକରିକି ଆକୁ ଧୀରେ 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 ଦେଖିବେ, ନହେଲେ ଇଞ୍ଜିନ୍କୁ ଟିକେ ହିଟ୍ରୁ କମ୍ କରିବା ପାଇଁ ଦେବେ। ଯେମିତି ଇଞ୍ଜିନ୍ ଟିକେ ଥଣ୍ଡା ହେଇଯିବ, ତାପରେ ଏଇଟା ଖୋଲିକି ଦେଖିବେ। ନହେଲେ ଏଠି କପଡ଼ା ଦେଇକି ହାଲକା ହାଲକା ଖୋଲିବେ। ଖୋଲିଲା ପରେ ଏୟାର ପାସ୍ ହେଇଗଲା ପରେ ଆକୁ ଖୋଲି ପାରିବେ, ତାପରେ କିଛି ଟେନସନ୍ ନାହିଁ। କିନ୍ତୁ ଗରମ ବେଳେ ଆକୁ କେବେ ବି ଖୋଲି। କୁଲାଣ୍ଟ ପରେ ଆମେ ଆସିଗଲେ ମେଜର ଜିନିଷ ଗୋଟେ ଅଛି। ଦେଖନ୍ତୁ, ଏଠି ମୋର ପମ୍ପ ସିଷ୍ଟମ୍। ଏଟା BS3 ଗାଡ଼ିରେ କେବଳ ଥାଏ ପମ୍ପ ସିଷ୍ଟମ୍, ଆଉ କୌଣସି ଗାଡ଼ିରେ ବି ଥାଏନି। BS4 ଗାଡ଼ିରେ ଆସେନି ପମ୍ପ ସିଷ୍ଟମ୍। ପମ୍ପ ସିଷ୍ଟମ୍ର ଗୋଟେ ଭଲ ସିଷ୍ଟମ୍ ହେଲା କି ଯେତେବେଳେ ବି ତେଲ ଟିକେ କମ୍ ଥିବ ଟାଙ୍କିର କିମ୍ବା କିଛି ଇଏ ହେଉଥିବ, ଷ୍ଟାର୍ଟର କିଛି ପ୍ରୋବ୍ଲେମ୍ ଥିବ, ଏଟାକୁ ଆମେ ଖୋଲିକି ଏଟାକୁ ଏରକମ ମୁଡ଼ିକି ଖୋଲିତେ ହୁଏ। ଏଟାକୁ ଆମେ ଖୋଲିକି ଏଟା ଦବେଇଲା ପରେ ଆମର ତେଲଟା ପମ୍ପ ହୁଏ ଇଞ୍ଜିନ୍କି। ମାନେ ତେଲଟା ଯଦି ବି ଇଞ୍ଜିନ୍କି ଯାଉନଥିବ, BS3 ଗାଡ଼ିରେ କେବଳ ଏଇ ସିଷ୍ଟମ୍ ଅଛି। BS4 ଗାଡ଼ିରେ ଚାବି ଅନ୍ ଅଫ୍ କଲା ପରେ ସେ ପମ୍ପ ଅଟୋମେଟିକ୍ ଥାଏ ଟାଙ୍କି ଭିତରେ ପମ୍ପ, ସେ ଅଟୋମେଟିକ୍ ଚାଲିକି ଇଞ୍ଜିନ୍କି ତେଲ ସପ୍ଲାଏ କରିଦିଏ। କିନ୍ତୁ BS3ର ଏଇଟା ସିଷ୍ଟମ୍ ଭଲ ସିଷ୍ଟମ୍ ଅଛି କି ଆମେ ଏଟାକୁ ଅନ୍ ଅଫ୍ ଅନ୍ ଅଫ୍ କରିକି, ମାନେ ଯେଉଁ ଉପର ତଳ କରିକି ତେଲ ଠିକ୍ ଇଞ୍ଜିନ୍କି ସଫିସିଏଣ୍ଟ ଦେଇକି ଆମେ ଷ୍ଟାର୍ଟ କରିକି ଆସିପାରିବା। ଗୋଟେ ବହୁତ ବଢ଼ିଆ ସିଷ୍ଟମ୍ ଏଇଟା ଅଛି, ପମ୍ପ ସିଷ୍ଟମ୍। ଆମେ ପମ୍ପ ପରେ ଆସିଯିବା ବ୍ୟାଟେରୀ ପାଖକୁ। ଦେଖନ୍ତୁ, ବ୍ୟାଟେରୀ ରହିଛି ପ୍ଲସ୍ ଆଉ ମାଇନସ୍। ଏଇ ବ୍ୟାଟେରୀ ଶୀତ ଦିନର ବହୁତ ପ୍ରୋବ୍ଲେମ୍ ହୁଏ। ଯେଉଁ ବ୍ୟାଟେରୀ ବେଳେବେଳେ କାର୍ବନ ହେଇଯାଇଥାଏ, ତା ଭିତରେ ଧଳା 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 ଏଇଟା ସବୁ ବସିଯାଇଥାଏ। ତା ଦେହରେ ଆମେ ଖୋଲିକି ଆକୁ ଟିକେ ୱାଶ୍ କରିକି, ଯେଉଁ ବ୍ଲେଡ଼ରେ ତାକୁ ସଫା କରିକି, ତା ଦେହରେ ଭେସଲିନ୍ ହେଉ କିମ୍ବା କୌଣସି ଅଲଗା ଜିନିଷ ଯେମିତିକି ତାକୁ ଦେଇଦେବେ। ଦେଲା ପରେ ଏଟା ଆଉ କାର୍ବନ ହେବନି, କାହିଁକିନା କାର୍ବନ ହେଲା ପରେ ଯେଉଁ ଆମର ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ସେଲ୍ଫ ପ୍ରୋବ୍ଲେମ୍ ଆମ ଗାଡ଼ିରେ ହେଉଥିଲା, ଆମେ ଯାଇକି ବନେଇକି ଆସିଥିଲେ ସୁରରୁ, ସେଇ ସେଲ୍ଫ ପ୍ରୋବ୍ଲେମ୍ କେବଳ ଏଇ ବ୍ୟାଟେରୀ ପାଇଁ ମେଜର ହୁଏ କି ବ୍ୟାଟେରୀ ଯଦି ସଠିକ୍ ପାୱାର ନ ଦେବ ଇଏକୁ, ତାହେଲେ ସେଲ୍ଫ ପ୍ରୋବ୍ଲେମ୍ ହୁଏ ଆଉ ସେଲ୍ଫଟା ଉଠେନି। କାହିଁକିନା ବ୍ୟାଟେରୀରୁ ଫୁଲ୍ ପାୱାର ନେଲା ପରେ ଯାଇକି ସେଲ୍ଫଟା ମଟର ବୁଲିକି ଇଞ୍ଜିନ୍କି ବୁଲାଏ। ଇଞ୍ଜିନ୍କି ବୁଲାଇବା ପାଇଁ ସେଇଭଳିଆ ଶକ୍ତି ଦରକାର। ସେଇଭଳିଆ ଶକ୍ତି କେଉଁଠୁ ଆସିବ? ତେଣୁକରିକି ବ୍ୟାଟେରୀରୁ ଆସିବ। ବ୍ୟାଟେରୀରୁ ସେଇଭଳିଆ ଶକ୍ତି ନଥିଲେ ଇଏ ଷ୍ଟାର୍ଟ ହେବନି। ତାପରେ ଏଇ ବ୍ୟାଟେରୀର ମେଜର କାମ ଇଏ। ଆଉ ଆଜିର ଯେଉଁ ଅଛି ଯେଉଁ କ୍ରସ୍ ଗୁଡ଼ା, ଏଇ କ୍ରସ୍ରେ ଆମେ ଯେଉଁ ପଇସା ଅଛି, ଆପଣ କଏନ୍ ନେବେ, କଏନ୍ ନେଇକି ଏଗୁଡ଼ା ସବୁ ଖୋଲିବେ। ଖୋଲିକି ଆ ଦେହରେ ସବୁ ପାଣି ଚେକ୍ କରିବେ ବ୍ୟାଟେରୀର। ପ୍ରତ୍ୟେକ 6 ମାସକୁ 6 ମାସକୁ ବ୍ୟାଟେରୀ ଚେକ୍ କରିବା ନିହାତି ଆବଶ୍ୟକ। ଏଇସବୁ ମୁହଁ 1, 2, 3, 4, 5, 6ଟା ଅଛି, ଆ ଭିତରେ ସବୁ ପାଣି ରିଫିଲ୍ କରିବେ, କାହିଁକିନା ରିଫିଲ୍ ନ କଲେ ବ୍ୟାଟେରୀର ମେଣ୍ଟେନାନ୍ସ ଭଲସେ ନ ରହିଲେ ଗାଡ଼ି ମେଣ୍ଟେନାନ୍ସ ପୁରା ଖରାପ ହେଇଯିବ ଆଉ ବ୍ୟାଟେରୀ ପାଇଁ ଆପଣ କେଇଠି ବି ବାଟରେ ହଇରାଣ ହେଇଯାଇପାରିବେ। ତେଣୁକରିକି ଏଗୁଡ଼ାକର ସବୁ ତେଲ ଯେଉଁ ଆମର ଡିଷ୍ଟିଲ୍ ୱାଟର ଆସେ, ତାକୁ ରିଫିଲ୍ କରିବା ଦରକାର। ବ୍ୟାଟେରୀକି ପ୍ରତ୍ୟେକ 6 ମାସକୁ ଥରେ ଲେଖା ଚେକଅପ୍ କରିବା ଦରକାର। ବ୍ୟାଟେରୀ ପରେ ଆସିଯିବା ଇଞ୍ଜିନ୍ ଅଏଲ୍। ମେନ୍ ଜିନିଷ ଗାଡ଼ିର ସେଇଟା, ଇଞ୍ଜିନ୍ ଅଏଲ୍ ଚେକଅପ୍ ନିହାତି କରିବା ଆବଶ୍ୟକ। ପ୍ରତ୍ୟେକ 7 ଦିନକୁ ଥରେ ଲେଖା ଇଞ୍ଜିନ୍ ଅଏଲ୍ ଚେକ୍ କରିବା ଦରକାର। କିନ୍ତୁ ଇଞ୍ଜିନ୍ ଅଏଲ୍ ପ୍ରତ୍ୟେକ 3 ମାସକୁ କିମ୍ବା 10,000 କିଲୋମିଟର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ଦରକାର। ତେଣୁ କରିକି ଇଞ୍ଜିନ୍ ଅଏଲ୍ ଆମେ ଦେଖିବା, ତା ପାଇଁ ଯେଉଁ ଇଞ୍ଜିନ୍ ଗ୍ୟାସ୍ ଅଛି ତାକୁ କାଢ଼ି ଆଣିଲେ, କାଢ଼ି ଆଣିକି ପ୍ରଥମେ ଆକୁ ଦେଖିବାର ମେନ୍ ଇଏ ହେଉଛି ଆକୁ ପୋଛିଦେବା। ପୋଛିଦେଲା ପରେ ପୁରା ସଫା ହେଇଯିବ। ଆକୁ ତାପରେ ଆମେ ଆ ଦେହରେ ପୁରେଇବା। ଦେଖନ୍ତୁ, ଏଠାରୁ ପୁରେଇକି ଥରେ କାଢ଼ି ଆଣିଲା ପରେ ଆର ଜଣା ପଡ଼ିଯିବ ଆର ଯେଉଁ ଅଛି ଗ୍ୟାସ୍।
ଦେଖନ୍ତୁ, ଏଇଟା ଗୋଟେ କଟ୍ ଅଛି, ଏଇଟା ସେକେଣ୍ଡ କଟ୍ ଅଛି। ଏଇଥିରେ ଏଇଟା ମାନେ ଫାଷ୍ଟ ଏଇଟା ଲୋଟା, ଏଇଟା ହେଉଛି ହାଇଟା। ଏ ଲୋ ଥିଲା ମାନେ ଆଦିର ଇଞ୍ଜିନ୍ ଅଏଲ୍ ଆଉ ଥରେ ରିଫିଲ୍ କରିବେ, ଆଉ ଏଇଟା ହାଇ ଥିଲା ମାନେ ଜାଣିବେ କି ଏଥିରେ ଇଞ୍ଜିନ୍ ଅଏଲ୍ଟା ଠିକ୍ ଅଛି। ତ ଇଞ୍ଜିନ୍ ଅଏଲ୍ ବିଷୟରେ ଆଉ ଗୋଟେ ଇଏ ମେଜର ଜିନିଷ ରହିଯାଇଛି। ଇଞ୍ଜିନ୍ ଅଏଲ୍ଟା ଆମର ପ୍ରତ୍ୟେକ 3 ମାସକୁ ଥରେ ଲେଖା ମୌସୁମ ଅନୁସାରେ ପଡ଼େ। ଥଣ୍ଡା ଦିନର ଅଲଗା ଇଞ୍ଜିନ୍ ଅଏଲ୍ ପଡ଼େ ଆଉ ଗରମ ଦିନର ଅଲଗା ଇଞ୍ଜିନ୍ ଅଏଲ୍ ପଡ଼େ। କାହିଁକିନା ଗରମ ଦିନର ସେଇ ଇଞ୍ଜିନ୍ ଅଏଲ୍ ପଡ଼ିବ ଯେଉଁ ଇଞ୍ଜିନ୍ ଅଏଲ୍ଟି ଜଲ୍ଦି ଗରମ ନ ହେବ, ଆଉ ଥଣ୍ଡା ଦିନର ସେଇ ଇଞ୍ଜିନ୍ ଅଏଲ୍ ପଡ଼ିବ ଯେଉଁ ଇଞ୍ଜିନ୍ ଅଏଲ୍ଟି ଜଲ୍ଦି ଗରମ ହେବ। କାହିଁକିନା ନହେଲେ ନାହିଁ ଇଞ୍ଜିନ୍ ଭଲ ପରଫର୍ମାନ୍ସ ଦେବନି ଆଉ ଇଞ୍ଜିନ୍ ଭଲ ରିଆକ୍ଟ କରିବନି। ତେଣୁ କରିକି ଇଞ୍ଜିନ୍ ଅଏଲ୍ ପ୍ରତ୍ୟେକ ଥର ଚେଞ୍ଜ ହୁଏ। 1540 ଇଞ୍ଜିନ୍ ଅଏଲ୍ ଆସେ କିମ୍ବା ଆହୁରି ଅଲଗା ଅଲଗା ସବୁ ଭେରିଏଣ୍ଟର ଇଞ୍ଜିନ୍ ଅଏଲ୍ ଅଛି। ମିସ୍ତ୍ରୀ ଜାଣିଛନ୍ତି, ଆପଣ ମିସ୍ତ୍ରୀକୁ ପଚାରିକି ପକାଇ ପାରିବେ। ତ ଇଞ୍ଜିନ୍ ଅଏଲ୍ ପରେ ଆସିଯିବ ଆମର ଏଠି ରହିଛି air filter, main air filter। ଯେମିତି ଆମେ ଯେମିତି ନିଶ୍ୱାସ ନେଉଛେ, ଗାଡ଼ି ବି ସେମିତି ନିଶ୍ୱାସ ନେଉଛି। ଆ ଭିତରେ ଅଛି ଏୟାର ଫିଲ୍ଟର। ଏଇଟା ତିନିଟା କ୍ଲିପ୍ କାଟିଲା ପରେ, ଏଠି ନଟ୍ ଖୋଲିଦେଲା ପରେ ଏୟାର ଫିଲ୍ଟର ଖୋଲିଯିବ। ଆମର ଏୟାର ଫିଲ୍ଟର ଏବେ ଚେକ୍ ହେଇଛି, ସେଥିପାଇଁ ମୁଁ ଖୋଲୁନାହିଁ। ତ ଏୟାର ଫିଲ୍ଟର ଖୋଲିକି ଚେକ୍ କରିବା ଦରକାର ପ୍ରତ୍ୟେକ ସପ୍ତାହକୁ ସେମିତି, କାହିଁକିନା ଏୟାର ଫିଲ୍ଟର ଭିତରେ ଧୂଳି କଣା କିମ୍ବା ଅଲଗା କିଛି ଜମିଗଲା ପରେ ଇଞ୍ଜିନ୍କି ସଫିସିଏଣ୍ଟ ଏୟାର ମିଳିବନି। ତ ତେଲ ଯେଉଁ ଆମର ବର୍ନ ହେଉଛି, ତେଲର ଯେଉଁ ଆମର ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ମିଶିକି ସେଟା ବର୍ନ ହେଉଛି। ତେଣୁ କରିକି ଏୟାର ଫିଲ୍ଟରକୁ ସବୁବେଳେ ସଫା ରଖିବା ଦରକାର। ଖୋଲିକି ଆମେ ନିଜେ ନିଜେ ଯେଉଁ ଦୋକାନରେ ଥିବ, ଯେଉଁଠି ପ୍ରେସର ଦେଉଛେ ଆମେ ଗାଡ଼ିର, ସେଇଠି ଦୋକାନରେ ଥିବ ଯେଉଁ ପ୍ରେସର ମେସିନ୍ ଅଛି, ଏୟାର ଫିଲ୍ଟରକୁ ଖୋଲିକି ସେଇଠୁ ପ୍ରେସର ମାରିଦେଇକି ଆକୁ ଫିଟିଂ କରିବା ଦରକାର। କାହିଁକିନା ଏୟାର ଫିଲ୍ଟର ସଫା ନ ରହିଲେ ବି ଗାଡ଼ିର ଯେଉଁ ମାଇଲେଜ୍ ଉପରେ ଫରକ ପଡ଼ିବ। ତ ଏୟାର ଫିଲ୍ଟର ପରେ ଆସିଯିବା ବ୍ରେକ୍ ଅଏଲ୍। ଦେଖନ୍ତୁ, ଏଇଟା ମାଷ୍ଟର ସିଲିଣ୍ଡର ଅଛି। ମାଷ୍ଟର ସିଲିଣ୍ଡର ଉପରେ ଏଇଟା ଆମର ବ୍ରେକ୍ ଅଏଲ୍ ରହିଛି। ଏଇ ବ୍ରେକ୍ ଅଏଲ୍ଟା ଦେଖିବା ପାଇଁ ପଡ଼ିବ, କାହିଁକିନା ଯେଉଁ ଯେତେବେଳେ ଗାଡ଼ି ଚାଲତେ ଚାଲତେ ବେଳେବେଳେ ବ୍ରେକ୍ ବି ଲୁଜ୍ ହେଇଯାଏ, ବ୍ରେକ୍ ମାଡ଼ିଗଲା ପରେ ମାଡ଼ିକି ରହିଯାଏ କିମ୍ବା ଛାଡ଼େନି, ଅବା କେଉଁଠି ବି ବ୍ରେକ୍ ଅଏଲ୍ ଲିକ୍ ହେଉଥିଲେ ତ ତେଲ ବହିବ ଚକା ପାଖରୁ। କିନ୍ତୁ ଆମେ ସବୁବେଳେ ଏଇଟା ଚେକ୍ କରିବା ଦରକାର କି ବ୍ରେକ୍ ଅଏଲ୍ ଆମର ଠିକ୍ ଅଛି କି ନାହିଁ, କାହିଁକିନା ବ୍ରେକ୍ ଅଏଲ୍ ସଫିସିଏଣ୍ଟ ନଥିଲେ ବ୍ରେକ୍ ପ୍ରେସରଟି ଠିକ୍ ହେବନି ଆଉ ବ୍ରେକ୍ ବି ଭଲସେ ଲାଗିବନି। ବ୍ରେକ୍ ଅଏଲ୍ ତେଣୁ କରିକି ସବୁବେଳେ ଚେକ୍ କରିବା ଦରକାର। ବ୍ରେକ୍ ଅଏଲ୍ ପରେ ଆସିଯିବା, ଏଠିକି ଅଛି ଆମର କ୍ଲଚ୍ ଅଏଲ୍। କ୍ଲଚ୍ ଅଏଲ୍ ବି ଏଟା ଯେଉଁ BS3 ଗାଡ଼ି, ଆପଣ ଜାଣିଛନ୍ତି, BS3 ଗାଡ଼ିର ଏଟା ଆମର ଅଏଲ୍ କ୍ଲଚ୍ ଅଛି। ବାକି ମହିନ୍ଦ୍ରାର ପ୍ରାୟତଃ ଅଏଲ୍ କ୍ଲଚ୍ ଆସେ। ତେଣୁ କରିକି ଏଟା ଆମର କ୍ଲଚ୍ ଅଏଲ୍ ଅଛି। ଆ ଦେହର ବି ଫ୍ଲୁଇଡ଼ ପଡ଼େ। ପଡ଼ିଲା ପରେ ଏଟା ବି ଦେଖିବା ପାଇଁ ପଡ଼ିବ। ଆର ବି ମିନି ଅଛି, ମ୍ୟାକ୍ସ ଅଛି, ଆକୁ ମ୍ୟାକ୍ସରେ ରଖିବା ପାଇଁ ପଡ଼ିବ ସବୁବେଳେ। ଏଟାରେ ବି କମ୍ ହେଇଗଲା ପରେ କ୍ଲଚ୍ ଠିକ୍ସେ ଧରିବନି। ତ ତାପରେ ସେଠୁ ଆଉ ଗୋଟେ ଡବା ଅଛି। ଦେଖନ୍ତୁ, ଏଟା ହେଉଛି ଆମର ୱାଇପର ପାଇଁ ପାଣି। ଆ ଦେହର ଆମେ ପାଣି ରଖିବା। ତା ଦେହର ସାମ୍ପୁ ପୁରେଇକି ରଖିଲେ ସେଟା ଯେଉଁ କାଚକୁ। ତାପରେ ଆମେ ଆସିଯିବା ଟାୟାର ଯେଉଁ ଅଛି ଆମର, ଟାୟାର ପ୍ରେସର ବିଷୟରେ। ଆଗ ଟାୟାରରେ ଆମେ 60 ପ୍ରେସର ରଖୁଛେ। ଆପଣଙ୍କ ଲୋଡ଼ିଂ କାପାସିଟି ଅନୁସାରେ ଆପଣ ପ୍ରେସର ରଖିବେ। ଆଉ ପଛ ଟାୟାର ଅଛି, ପଛ ଟାୟାରରେ ଆମେ 100 ପ୍ରେସର ରଖୁଛେ, କାହିଁକିନା ଯେହେତୁ ଆମର ଏଇଟା ଲୋକାଲ ଉପରେ ବେଶୀ ଚାଲୁଛି, ତ ତେଣୁ କରିକି ଆମର ନାଇଲନ୍ ଟାୟାର ପଡ଼ିଛି। ନାଇଲନ୍ ଟାୟାରରେ ଆମେ 100 ପ୍ରେସର ରଖୁଛେ। ଆଉ ଗ୍ରୀସ୍ ପିନ୍ ଅଛି ତାର ସବୁ, ଯେଉଁ ପତି ପାଖରେ ଦେଖନ୍ତୁ ଗ୍ରୀସ୍ ପିନ୍। ଏଗୁଡ଼ା ସବୁ ପ୍ରତ୍ୟେକ 15 ଦିନକୁ ଥରେ ଲେଖା ଏଟା ଗ୍ରୀସ୍ କରିବା ଦରକାର। ଯେରକମ ଏଠି ଆମର ପିନ୍ ଲାଗିଛି, ଆପଣଙ୍କ ଗାଡ଼ିରେ ଯଦି ନ ଲାଗିଥିବ, ଏଇଟା ପିନ୍ ଫିଟିଂ କରିବା ନିହାତି ଆବଶ୍ୟକ। ନହେଲେ ଏଇ ଯେଉଁ ପତି ଗୁଡ଼ାକ ଟିକେ ଆବାଜ କରିବ, ପତି ଭାଙ୍ଗିବାର ବି ଚାନ୍ସ ଅଛି। ତେଣୁ କରିକି ଆମେ ଏଟା ଗ୍ରୀସ୍ ଫିଟିଂ ଦେବା ପାଇଁ ଗ୍ରୀସ୍ ପିନ୍ ଫିଟିଂ କରାହେଇଛି। ଆପଣମାନଙ୍କର ବି ଗାଡ଼ିରେ ଏମିତି ଗ୍ରୀସ୍ ପିନ୍ ଫିଟିଂ କରିବେ। ଆଉ ଯେଉଁ ପ୍ରପେଲର ସାଫ୍ଟ ଅଛି, ତାର ବି ଆଗର ଆଉ ପଛର ଅଛି ଯେଉଁ କ୍ରସ୍ର ଗ୍ରୀସ୍, ସେଠି ବି ଆପଣ ଗ୍ରୀସ୍ ଦେଇପାରିବେ। ସେଟା ଗ୍ରୀସ୍ ଦେଲା ପରେ ପ୍ରପେଲର ସାଫ୍ଟଟା ଆଉ ଏତେ ସାଉଣ୍ଡ କରିବନି, ଗାଡ଼ି ଚଲେଇଲା ବେଳେ ଏକଦମ ସ୍ମୁଥ୍ ଚାଲିବ। ତ ଆଜି ପାଇଁ ଏତିକି ଥିଲା ଆମର BS3 Mahindra ପିକଅପ୍ର ମେଣ୍ଟେନାନ୍ସ ଆଉ ସର୍ଭିସ୍ ବିଷୟରେ। ବର୍ତ୍ତମାନ ଆମର ବନେଟ୍ ପକେଇଦେବା। ତ ଆଜି ପାଇଁ ଏଇଠି ରଖିବା BS3 ପିକଅପ୍ର ସର୍ଭିସ୍ ବିଷୟରେ। ଆପଣ ଆଜି ଜାଣିଲେ ଯେତିକି ସବୁ ସର୍ଭିସ୍ ବିଷୟରେ, ଆପଣ କାମରେ ଲଗାଇ ପାରିବେ। କାମରେ ଲଗାଇଲା ପରେ ଆପଣଙ୍କର ଗାଡ଼ିର ଖର୍ଚ୍ଚ ବହୁତ କମ୍ କମିଯିବ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର କାମ ବହୁତ କମିଯିବ। ତେଣୁ କରିକି ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆମ ପ୍ରତି ଭଲ ପାଇବା ଦେଖାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ରାଜା ଗାଡ଼ିବାଲା ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।